14ଟି ପୂଜା ମଣ୍ଡପରେ ପୂଜା ପାଉଛନ୍ତି ଧନଦାତ୍ରୀ ମା ଲକ୍ଷ୍ମୀ। ସନ୍ଧ୍ୟାବେଳେ ରଙ୍ଗବେରଙ୍ଗର ଆଲୋକମାଳାରେ ଝଲସୁଛି ଗଳିକନ୍ଦି ରାସ୍ତାଘାଟ। ଧୀରେ ଧୀରେ ବଢୁଛି ଜନଗହଳି, ଜମୁଛି ନାଚଗୀତର ଆସର। ଚାଟ୍, ଗୁପଚୁପ୍, ଦୋସା ଓ ଫାଷ୍ଟଫୁଡର ଷ୍ଟଲର ଆକର୍ଷଣ। ଟ୍ରାଫିକ୍ ନିୟନ୍ତ୍ରଣ ପାଇଁ ପ୍ରଶାସନ ଯତ୍ନବାନ। ଶାନ୍ତିଶୃଙ୍ଖଳାର ସହିତ ଭକ୍ତମାନେ ମା ଲକ୍ଷ୍ମୀଙ୍କୁ କରୁଛନ୍ତି ଦର୍ଶନ, ଯାତ୍ରା ଉପଭୋଗ କରୁଛନ୍ତି ଭରପୁର। ସାଧାରଣରେ ଦେଖିବାକୁ ଗଲେ ଯୁବପିଢ଼ିର ପୁଅ ଝିଅମାନେ ମଜା ଉଠାଇବା ସହ ପୂଜା ମଣ୍ଡପ ଗୁଡ଼ିକରୁ ସୌନ୍ଦର୍ଯ୍ୟର ଉଦାହରଣ ପାଲଟିଥିଲେ। ଢେଙ୍କାନାଳରୁ ସୁକାନ୍ତ କୁମାର କିଶୋର ଦାସଙ୍କ ରିପୋର୍ଟ, ଆବାଜ ଓଡ଼ିଶା।